ଆରମ୍ଭ କରି ଟେକ୍ନୋଲୋଜି ଏବେ ସବୁଠି ଶୁଣିବା ପାଇଁ ମିଳୁଛି ଗୋଟିଏ ଶବ୍ଦ, ଆଉ ତାହା ହେଉଛି ଜେନ୍ଜି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ନେଇ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନେତାଙ୍କର ଭାଷଣରେ ମଧ୍ୟ ଏବେ ଜେନ୍ଜିଙ୍କୁ ନେଇକି ଚର୍ଚ୍ଚା ହେଉଛି। ଆଉ ଜେନ୍ଜିଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ ହେଉଛି ଯେ ମୋଦି କହୁଛନ୍ତି, ଆମର ତୁମ ଉପରେ ବିଶ୍ୱାସ ଅଛି, ଦେଶକୁ ତୁମର ଆବଶ୍ୟକତା ରହିଛି, ବିକଶିତ ଭାରତ ଆଡ଼କୁ ଯାତ୍ରାରେ ଜେନ୍ଜିଙ୍କର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି। ଯୁବପିଢ଼ିଙ୍କର ଲକ୍ଷ୍ୟରେ ଦେଶର ବିକାଶ ଅନ୍ତର୍ଭୁକ୍ତ ହେବା ଉଚିତ। ସେହିପରି ରାହୁଲ ଗାନ୍ଧି ଜେନ୍ଜିଙ୍କ ସହିତ କଥା ହୋଇଛନ୍ତି। ରାହୁଲ କହିଛନ୍ତି, ଆପଣଙ୍କର ଇମାଜିନେସନ ହିଁ ଡାଟା ସୃଷ୍ଟି କରେ। ଭାରତରେ ବିଶ୍ୱର ସବୁଠାରୁ ବଡ଼ ଯୁବ ଜନସଂଖ୍ୟା ରହିଛି। ଯୁବ ଏବଂ ଡାଟା ମିଶି ଏକବିଂଶ ଶତାବ୍ଦୀର ଭାରତ ଗଢ଼ିବେ। ଭାରତୀୟ ଯୁବକଙ୍କ ସାମ୍ନାରେ ଆମେରିକା, ଚୀନର ଶକ୍ତି କମ୍। 40 କୋଟି ଜେନ୍ଜି ଭାରତର ଶକ୍ତି କହିଛନ୍ତି ରାହୁଲ ଗାନ୍ଧି। ଜେନ୍ଜିଙ୍କ ଭବିଷ୍ୟତ ସହିତ କୌଣସି ବୁଝାମଣା ହେବା ଉଚିତ ନୁହେଁ। ସେହିପରି ଓଡ଼ିଶାର ଯୁବପିଢ଼ି ଜେନ୍ଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି, ଡିଜିଟାଲ ଯୁଗରେ ପିଲାମାନେ କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ, ବାହ୍ୟ ଅଦୃଶ୍ୟ ଶକ୍ତିର ମାୟା ଜାଲରେ ନ ଫସନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେମାନଙ୍କ ପାଇଁ ଦେଶ ଏବଂ ରାଷ୍ଟ୍ର ପ୍ରଥମ ହେବା ଆବଶ୍ୟକ। ଅନ୍ୟପଟେ ଜେନ୍ଜି ପ୍ରସଙ୍ଗରେ ମତ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜେନ୍ଜିର ପିଲାମାନେ ହେଉଛନ୍ତି ଆମର ନିଜ ସନ୍ତାନ, ସେ କହୁଛନ୍ତି। ସେମାନଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବା ପାଇଁ ସେମାନଙ୍କୁ ଚେଷ୍ଟା କରିଥିଲେ। ଯୁବପିଢ଼ିଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଜେନ୍ଜିଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି। ଆଉ ଜେନ୍ଜିଙ୍କ ତାଙ୍କୁ ସେଇଥିପାଇଁ ହିଁ ଏବେ ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏମିତିକି ପ୍ରତ୍ୟେକ ସ୍ଥାନରେ ଜେନ୍ଜିଙ୍କୁ ନେଇକି ଚର୍ଚ୍ଚା କରାଯାଉଛି। କେମିତି ଭାରତୀୟ ଯୁବକଙ୍କର ଗୋଟିଏ ଆହ୍ୱାନ ରହୁଛି ଆଗାମୀ ସମୟରେ, ଯେହେତୁ ଆମେ ତାଙ୍କୁ ଭବିଷ୍ୟତ ବୋଲି କହୁଛନ୍ତି, ତେଣୁ ବିଶ୍ୱଗୁରୁ କରିବା ପାଇଁ ଭାରତକୁ ଜେନ୍ଜିଙ୍କର ଗୋଟିଏ ବଡ଼ ଦାୟିତ୍ୱ ଥିବା ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି। ଏବେ ଜେନ୍ଜିଙ୍କ ସହିତ ଯୋଡ଼ି ହେଉଛନ୍ତି ଯେତେବେଳେ ପ୍ରମୁଖ ଭାବରେ ତାଙ୍କର ଭୂମିକାକୁ ସେମାନେ ଦେଖିବାକୁ ଆମେ ମଧ୍ୟ ପାଉଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇ ଜେନ୍ଜି ମଧ୍ୟ ମୁହଁ ଖୋଲୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଆଉ ଦେଶର ଉନ୍ନତିରେ ମଧ୍ୟ ସେମାନଙ୍କର ଭାଗିଦାରୀ ରହିଛି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି। ଆଜି ମଧ୍ୟ ଆମେ ଦେଖିବାକୁ ପାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଇ କଥା କହିଲେ। ଜେନ୍ଜି ପ୍ରସଙ୍ଗରେ ତାଙ୍କର ମଧ୍ୟ ମତ ରଖିଛନ୍ତି, ଯେଉଁଠି ସବୁ ଯୁବପିଢ଼ିଙ୍କର ଆଶା ପୂରଣ ହେବାର ଆବଶ୍ୟକତା ରହୁଛି ଏବଂ ସମସ୍ତେ ହେଉଛନ୍ତି ନିଜର ସନ୍ତାନ, ଯେଉଁଠି ଆମେ ସେମାନଙ୍କ ମୁହଁରୁ ଶୁଣିବା ପାଇଁ ପାଉଛନ୍ତି ଦେଶ ଆଉ ରାଷ୍ଟ୍ର ପ୍ରଥମେ ହେବା ଆବଶ୍ୟକ, କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେବାର ମଧ୍ୟ ଆବଶ୍ୟକତା ନାହିଁ, ଏକଥାକୁ ନେଇକି ମଧ୍ୟ ତାଙ୍କର ମତ ରଖୁଛନ୍ତି। ପ୍ରତ୍ୟେକ ସ୍ଥାନରେ ଏବେ ଜେନ୍ଜିଙ୍କୁ ନେଇ ଚର୍ଚ୍ଚା ହେଉଛି। ତେବେ ଜେନ୍ଜି କହିଲେ କେବଳ ଗୋଟିଏ ବୟସ ବର୍ଗ ନୁହେଁ, ସେମାନଙ୍କର ଗୋଟିଏ ନୂଆ ଧରଣର ଯେଉଁ ସ୍ୱର ବା ପରିଚୟ ରହିଛି, ତାକୁ ହିଁ ବର୍ତ୍ତମାନ ସମୟରେ ଜେନ୍ଜି ବୋଲି କୁହାଯାଉଛି। ତେଣୁ ଭାରତରେ ଜେନ୍ଜିଙ୍କୁ ନେଇକି ବିଶେଷ ଭାବରେ ଏବେ ଚର୍ଚ୍ଚା କରାଯାଉଛି, ଏଇ ବର୍ଗର ପିଲାମାନଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ଦେଶକୁ କେମିତି ଆବଶ୍ୟକତା ସେମାନଙ୍କର ରହିଛି ସେ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଏହା ସହିତ ସେମାନେ ପିଲାମାନେ ଚାହିଁଲେ ଆହୁରି ବହୁତ କିଛି ମଧ୍ୟ ଗୋଟିଏ ପଟେ ଦେଶ ପାଇଁ ତାଙ୍କର ଭୂମିକା ରହିପାରିବ। ଡିଜିଟାଲ ଯୁଗରେ ପିଲାମାନେ କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତି, ଏଭଳି ମଧ୍ୟ ଆହ୍ୱାନ ତାଙ୍କ ପାଇଁ ରହୁଛି। ତେଣୁ ଯୁବପିଢ଼ିଙ୍କର ଯେହେତୁ ସଂଖ୍ୟା ଅଧିକ ରହିଛି, ଭବିଷ୍ୟତ ସହିତ କୌଣସି ପ୍ରକାର ବୁଝାମଣା ଯେମିତି ନ ହେବ, ଜେନ୍ଜିଙ୍କର ଭବିଷ୍ୟତ ସୁରକ୍ଷିତ ରହିବ, ସେ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ ସମସ୍ତଙ୍କର ମତାମତ ରହୁଛି। ଆଉ ଏବେ ବିଶେଷ ଭାବରେ ଯଦି ଆମେ ଦେଖିବା, ବିଶେଷତା ତାଙ୍କର କ'ଣ ରହୁଛି ନା ତାଙ୍କର ପ୍ରତ୍ୟେକ ଶୈଳୀ ହିଁ ଏବେ ଚର୍ଚ୍ଚାରେ ରହିଛି। ଯେମିତି ସୋସିଆଲ ମିଡିଆ କଥା କୁହନ୍ତୁ, ସବୁ ସମୟରେ ଜେନ୍ଜିଙ୍କର ଯେଉଁଭଳି ଗୋଟିଏ ଭୂମିକା ରହିଛି ସୋସିଆଲ ମିଡିଆରେ, ତାଙ୍କୁ ମଧ୍ୟ ନେଇକି ଚର୍ଚ୍ଚା କରାଯାଇଥାଏ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଜେନ୍ଜିଙ୍କର ଯେଉଁ ଭୂମିକା, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଇଥାଏ। ଆଉ ରାଜନୀତିରେ ଯୁବକଙ୍କର ଭୂମିକା, ଏସବୁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଏ, ଯେଉଁଠି ଯୁବକଙ୍କର ଭାଗିଦାରୀ ଅଧିକା। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି, ବରିଷ୍ଠ ସହଯୋଗୀ ଅଛନ୍ତି ବିକ୍ରମ ପରିଜା। ବିକ୍ରମ, ଏବେ ବିଭିନ୍ନ ସ୍ଥାନରେ ଚର୍ଚ୍ଚା, ବିଭିନ୍ନ ସମୟରେ ଚର୍ଚ୍ଚା ଜେନ୍ଜିଙ୍କୁ ନେଇକି, ଏବଂ ଜେନ୍ଜିଙ୍କର ଶୈଳୀକୁ ତ ଆମେ ଜାଣିଛନ୍ତି, ସେମାନେ କେମିତି ତାଙ୍କର ଲାଇଫଷ୍ଟାଇଲ ରହିଛି, କେମିତି ସେମାନେ ଇଣ୍ଟରନେଟ୍ ଦୁନିଆକୁ ଆପଣେଇଛନ୍ତି, କେମିତି ତାଙ୍କର କଥାକୁ ସବୁ ସ୍ଥାନରେ ପହଞ୍ଚାଉଛନ୍ତି। କିନ୍ତୁ ଏବେ ବିଶେଷ ଭାବରେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଦେଶରୁ ନେଇ ରାଜ୍ୟ ପର୍ଯ୍ୟନ୍ତ ସବୁଠି ଜେନ୍ଜିଙ୍କ ଚର୍ଚ୍ଚା ଦେଖୁଛନ୍ତି, ମୁଖ୍ୟତଃ ଆପଣ ଦେଖୁଛନ୍ତି କ'ଣ ଏଠି ବାର୍ତ୍ତା ସମସ୍ତଙ୍କ ପାଇଁ ରହୁଛି?
ଦେଖନ୍ତୁ, ଜେନ୍ଜି କୌଣସି ଗୋଟେ ମହାକାଶର ଜୀବ ନୁହନ୍ତି ଯେ ଅଲଗା ହଠାତ୍ ପଳେଇ ଆସିଲେ ଏବଂ ତାଙ୍କୁ ନେଇକରି ଚର୍ଚ୍ଚା ହେଲା। ଜେନ୍ଜି ହେଉଛନ୍ତି ଆମରି ପିଲାମାନେ ଏବଂ ଜେନ୍ଜି ହେଉଛନ୍ତି ସେଇ ବୟସ ବର୍ଗର ପିଲା ଯେଉଁମାନେ ଦୁନିଆକୁ ନୂଆ କରି ଦେଖୁଛନ୍ତି, ବିଭିନ୍ନ ଚ୍ୟାଲେଞ୍ଜେସକୁ ନୂଆ ସାମ୍ନା କରୁଛନ୍ତି ଏବଂ ବର୍ତ୍ତମାନ ପ୍ରଯୁକ୍ତିଗତ ଉତ୍କର୍ଷ ଯେତେବେଳେ ରହିଛି, ସେ ପ୍ରଯୁକ୍ତିରେ ସେମାନଙ୍କର ଜୀବନ ଆରମ୍ଭ ଏବଂ ପ୍ରଯୁକ୍ତିରେ ସେମାନଙ୍କର ବର୍ତ୍ତମାନ ଜୀବନର ଯେଉଁ ଜାଗା ସେମାନେ ଆସିଛନ୍ତି, ପୁରା ଆଡ଼ଭାନ୍ସ ଟେକ୍ନୋଲୋଜିରେ ବଞ୍ଚିଛନ୍ତି। ତେଣୁ ସେମାନେ ଯେଉଁ ରିଆଲିଟିର ଯେଉଁ ହାର୍ସନେସ୍ ତାକୁ କମ୍ ଦେଖିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଜେନଜି ବର୍ତ୍ତମାନ ବଜ୍ ୱାର୍ଡ଼ ଏଇଥିପାଇଁ ହେଇଯାଇଛି, କାରଣ ଆପଣ ଦେଖିବେ ଯେତେବେଳେ ନେପାଳରେ ଗୋଟେ କ୍ଷମତା ପରିବର୍ତ୍ତନ କରାଗଲା ଏବଂ ଗୋଟେ ଛାତ୍ର ଆନ୍ଦୋଳନରୁ, ପୃଥିବୀର ଅଧିକାଂଶ ପରିବର୍ତ୍ତନ ଆପଣ ଦେଖିବେ ଛାତ୍ର ଆନ୍ଦୋଳନ ଦ୍ୱାରା ହେଇଛି, କିନ୍ତୁ ନେପାଳରେ କୁହାଗଲା ଯେ ଏଇଟା ଜେନଜି ଆନ୍ଦୋଳନ, କାରଣ ନିର୍ଦ୍ଦିଷ୍ଟ ଏଇ ମସିହାରୁ ଏଇ ମସିହା ଭିତରେ ଜନ୍ମ ହୋଇଥିବା ପିଲାମାନେ ଇଏ କଲେ, ଯେଉଁମାନେ ସୋସିଆଲ ମିଡିଆ ସହାୟତାରେ ଆନ୍ଦୋଳନଟାକୁ ପରିଚାଳିତ କଲେ। ପୂର୍ବରୁ ମଧ୍ୟ ଯେତେବେଳେ ଆନ୍ଦୋଳନ ହେଇଛି, ଚିଠି ମାଧ୍ୟମରେ ହେଇଛି, ଆଉ କେଉଁଠି ଡକରା ମାଧ୍ୟମରେ। ଆଜି ଆମେ ଗତ 2-4 ଦିନ ତଳେ ଆମେ ପାଳନ କରୁଥିଲେ ମଣ୍ଡଳ ଆନ୍ଦୋଳନ କଥା। ମଣ୍ଡଳ ଆନ୍ଦୋଳନ ଭାରତବର୍ଷର ପ୍ରତ୍ୟେକ ବ୍ଲକକୁ ବ୍ୟାପିଥିଲା। ସେମିତି ଆପଣଙ୍କର ଆହୁରି ଅନେକ ଛାତ୍ର ଆନ୍ଦୋଳନ, ଯେଉଁ 75ର ଛାତ୍ର ଆନ୍ଦୋଳନ କଥା କୁହନ୍ତୁ, ଓଡ଼ିଶାରେ ବି 60sରେ ବଡ଼ ଛାତ୍ର ଆନ୍ଦୋଳନ ହେଇଛି। ଏବଂ ସବୁବେଳେ ଛାତ୍ରବର୍ଗ ଦେଶର ରାଜ୍ୟର ସମସ୍ୟାକୁ ଲୋକ ସାମ୍ନାକୁ ଆଣିଥାନ୍ତି ଏବଂ ଏଇଥିପାଇଁ ସେମାନଙ୍କ ଉପରେ ବହୁତ ବଡ଼ ବର୍ଡ଼ନ ନଥାଏ, ସେମାନଙ୍କର ଆସ୍ପିରେସନ୍ ଥାଏ, ସେମାନଙ୍କର ଯେଉଁ ମାନେ ଶକ୍ତି ବା ମୁହଁ ଖୋଲିବାର ଗୋଟେ ସାହସ ଥାଏ, ବ୍ୟବସ୍ଥା ବିରୋଧରେ ଯିବାର ଗୋଟେ ଓପନନେସ୍ ଥାଏ, ଗୋଟେ ମାନେ ବୀରତ୍ୱ ଥାଏ ଏବଂ ଯାହାକୁ ନେଇକରି ସବୁବେଳେ ଆନ୍ଦୋଳନ ହେଇଥାଏ। କିନ୍ତୁ କଥା ହେଉଛି ଯେ ସେଇ ଆନ୍ଦୋଳନକୁ କିଏ କେମିତି ପରିଚାଳନା କରେ। ଏବଂ ବିଶେଷ କରିକି ନେପାଳରେ ଗୋଟେ ଘଟଣା ଘଟିଲା, ବାଂଲାଦେଶର କଥାଟାକୁ ମୁଁ ଆଦୌ କହିବି ନାହିଁ, ଏଇଥିପାଇଁ ସେଇଟା ଜମାତ ଇସଲାମୀ ଦ୍ୱାରା ପରିଚାଳିତ ଥିଲା। ଏବଂ ଶ୍ରୀଲଙ୍କାରେ ଯାହା ଘଟିଲା, ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ ଯେ ଏଗୁଡ଼ିକ ସବୁ ହିଂସ୍ର ହୋଇଯାଉଛି। ଏବଂ ଏଇ ଯେଉଁ ହିଂସ୍ର ଆନ୍ଦୋଳନ, ଏ ଆନ୍ଦୋଳନ ଆଉ ହିଂସ୍ର ଆନ୍ଦୋଳନ ଭିତରେ ଡିଫରେନ୍ସ ରହିଛି। କାରଣ ଭାରତ ହେଉଛି ସେଇ ଦେଶ ଯେଉଁ ଦେଶ ପୃଥିବୀରେ ଏକମାତ୍ର ଦେଶ ଅହିଂସା ବଳରେ ଆମେ ସ୍ୱାଧୀନତା ପାଇଛେ। ଆମେ ଆଜି ସ୍ୱାଧୀନତା ସପ୍ତାହରେ ଏ କଥା କଥାବାର୍ତ୍ତା ହେଉଛେ ଏବଂ ଆମ ପିଲାମାନେ ହିଂସ୍ର ହୋଇଯିବେ ଏ କଥା କଦାପି ଗ୍ରହଣୀୟ ନୁହେଁ ଏବଂ ସେମାନେ କଦାପି ହିଂସ୍ର ନୁହନ୍ତି। କେଉଁଠି ନା କେଉଁଠି ବାହ୍ୟ ଶକ୍ତି ବା ପଲିଟିକାଲ ପ୍ରେସର ବା କିମ୍ବା ପଛପଟରୁ ଆଉ କେହି ସେମାନଙ୍କୁ ଏକଥା କରାଉଛି। ଏବଂ ଯେଉଁ ଜେନଜି ଆନ୍ଦୋଳନ ଘଟିଲା, ଯେଉଁଟା ଛାତ୍ର ଆନ୍ଦୋଳନ ନାଁରେ ଯେଉଁଟା ଦିଲ୍ଲୀରେ ଘଟିଲା, ସେମାନଙ୍କର ଯେଉଁ ତିନିଟା ପଏଣ୍ଟ ଥିଲା, ସେ ତିନିଟା ପଏଣ୍ଟରୁ ରିଫର୍ମସ୍ କଥାଟା ସରକାର ତ ଆଗରୁ କରିଦେଇଥିଲେ, କିନ୍ତୁ ଲାଷ୍ଟ ପଏଣ୍ଟରେ ସେମାନେ ଅଟକିଥିଲେ କ'ଣ ନା ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇସାରିଲେଣି, କିନ୍ତୁ କ'ଣ ହେଲା? ରେସ୍ପନ୍ସିବିଲିଟି ଫିକ୍ସ ହେଇଗଲା, ସବୁକିଛି ସୁଧୁରିଗଲା କି ନାଇଁ? କଥା ହେଉଛି ଏଇ ଯେଉଁ ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ଗୋଟେ ଲେଜିସ୍ଲେଟର ଦରକାର, ଗୋଟେ ଆଇନଗତ ବ୍ୟବସ୍ଥା ଦରକାର, ଗୋଟେ ପ୍ରକ୍ରିୟା ଦରକାର, ଗୋଟେ ଯେଉଁ କଥାଟା କେମିତି କାର୍ଯ୍ୟକାରୀ ହେବ ସେ ନେଇକି ବିଧି ବ୍ୟବସ୍ଥା ଦରକାର। ସେ ନେଇକି ଛାତ୍ରମାନେ କହିଲେ କି ତା ଅର୍ଥ ଛାତ୍ରମାନଙ୍କର ଏଇ ଯେଉଁ ଜିନିଷର କ୍ଲାରିଟି ଯେଉଁଟା ଦରକାର, ସେ କ୍ଲାରିଟି ପାଇଁ ସେ ଆନ୍ଦୋଳନରେ କୌଣସି ବ୍ୟକ୍ତି ନଥିଲେ। ଦ୍ୱିତୀୟ କଥା ଆସିବି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜେନଜିଙ୍କ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଜେନଜିଙ୍କ କଥା କହୁଛନ୍ତି, ଆରଏସ୍ଏସ୍ର ମୁଖ୍ୟ ଜେନଜିଙ୍କ କଥା କହୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ଶିକ୍ଷାମନ୍ତ୍ରୀ ସିଏ ମଧ୍ୟ ଜେନଜିଙ୍କ କଥା କହୁଛନ୍ତି। ସମସ୍ତେ ଏଇଥିପାଇଁ କହୁଛନ୍ତି ଏବଂ ସମସ୍ତଙ୍କ ଟୋନ୍ରେ ଆପଣ ଦେଖିବେ ଗୋଟିଏ କଥା ଯେ ଜେନଜି ମାନେ ଆମର ପିଲା ଏବଂ ଏମାନଙ୍କ ଆଧାରରେ ଆମେ ଭାରତରେ ବିଶ୍ୱରେ ଭାରତ ନମ୍ବର 1 ହେଇପାରିବ। ଏଇଟା ଏକଦମ ରାଇଟ୍। ଏଇଥିପାଇଁ କାହିଁକି ନା ବର୍ତ୍ତମାନ ଆମର ଯେଉଁ ଜନସଂଖ୍ୟା ରହିଛି ତାର 40% ହେଉଛନ୍ତି ଯୁବବର୍ଗ ଏବଂ ଆଗାମୀ କିଛି ବର୍ଷ ଭିତରେ 5-7 ବର୍ଷ ଭିତରେ ଆପଣ ଦେଖିବେ ଏ ସଂଖ୍ୟା ପ୍ରାୟ 50-60% ହେଇଯିବ। ଏବଂ ଏଇଟା ହେଉଛି ସବୁଠୁ ମାନେ golden period of a country. ଏହାକୁ ଯଦି ନଷ୍ଟ କରିଦିଆଯିବ, ଏ ଶକ୍ତିକୁ ଯଦି ନଷ୍ଟ କରିଦିଆଯିବ ବା ଭୁଲ ବାଟରେ ଯଦି କରିଦିଆଯିବ, ତାହେଲେ ଅସୁବିଧା ହେଇଯିବ। ମୁଁ ଉଦାହରଣ ସହିତ କହିବି, ଯଦି ଗୋଟିଏ ନଦୀବନ୍ଧ ତିଆରି ହେଇଥାଏ ଜଳଶକ୍ତିକୁ ସଂରକ୍ଷଣ କରିକି ସେଥିରୁ ବିଜୁଳି ସଂଗ୍ରହ କରିବା, ସେଥିରୁ ବା ବନ୍ୟାକୁ ରଖିବା ଇତ୍ୟାଦି ଇତ୍ୟାଦି କାରଣ ପାଇଁ, କିନ୍ତୁ ବା ଶିଳ୍ପରେ ବ୍ୟବହାର କରିବା ପାଇଁ। କିନ୍ତୁ ଯଦି ସେଇ ନଦୀବନ୍ଧକୁ ହଠାତ୍ ଛାଡ଼ି ଦିଆଯାଏ ପାଣିକୁ, ତାହେଲେ ତାହା ବନ୍ୟା କରି ନଷ୍ଟଭ୍ରଷ୍ଟ କରିଯିବ। ସେମିତି ଯେଉଁ ଯୁବଶକ୍ତି ଅଛନ୍ତି, ସେଥିରେ ଯଦି ସମ୍ବେଦନଶୀଳତା ନ ରହିବ, ତାହେଲେ ଏ ଦେଶର ଯେତିକି ଲାଭ କରିବା କଥା ତାର 10 ଗୁଣା କ୍ଷତି କରିବ। ଏବଂ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ଆପଣମାନେ ଦେଶର ଆଶା ଭରସା, ଆପଣମାନଙ୍କ ଉପରେ ନିର୍ଭର କରୁଛି ଦେଶର ଭବିଷ୍ୟତ। ରାଜନୀତିରେ କିଏ ରହିବ କିଏ ଯିବ ସେଟା ତ ପର କଥା, ପ୍ରତ୍ୟେକ 5 ବର୍ଷରେ ସ୍ଥିର ହୁଏ, ବଦଳି ଯାଇପାରେ।
ନିଶ୍ଚିତ ଭାବରେ, କିନ୍ତୁ ଏ ପିଢ଼ିର ଲୋକମାନେ ଚାକିରି, ରାଜନୀତି ଏବଂ ସମାଜରେ ଟିକେ ଅଧିକ ଦୃଶ୍ୟମାନ ହେଉଛନ୍ତି ଏବଂ ପୂର୍ବରୁ ଯଦିଓ ପ୍ରତିକ୍ରିୟାଶୀଳ ହେଉଥିଲେ ଅନେକ ବର୍ଗର, କିନ୍ତୁ ଏବେ ଏଇ ବର୍ଗଟି ଟିକେ ଅଧିକ ଦୃଶ୍ୟମାନ ହେଉଛନ୍ତି, ଅଧିକ ଚର୍ଚ୍ଚାରେ ରହିଛନ୍ତି।
କିନ୍ତୁ ଦେଶ
କାରଣ ଏବେ ଜେନଜିଙ୍କୁ ନେଇକି ବିଶେଷ ଭାବରେ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ତାଙ୍କର ପ୍ରତ୍ୟେକଟି କଥା ଏବେ ଭାଇରାଲ ହେଉଛି ଆଉ ଇଣ୍ଟରନେଟରେ ଶୀଘ୍ର ଭାଇରାଲ ହେଇଯାଉଛି, ଲୋକଙ୍କ ପାଖରେ କଥା ପହଞ୍ଚି ପାରୁଛି। ତେଣୁ ଏବେ ଜେନଜିଙ୍କୁ ବାହ୍ୟ ଶକ୍ତି କେମିତି ପ୍ରଭାବିତ ନ କରିବେ, ସେଥିରୁ ସେମାନେ ବର୍ତ୍ତିକି ରହିବେ, ଦେଶ ପାଇଁ ଚିନ୍ତା କରିବେ, ରାଷ୍ଟ୍ର ପାଇଁ ଚିନ୍ତା କରିବେ, ସେ କଥାକୁ ନେଇକି ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲିକି ଏବେ କୁହାଯାଉଛି, ଯେଉଁ କଥାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୋଦି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଇଣ୍ଟରନେଟ୍ରେ ମଧ୍ୟ ସେ ବାରମ୍ବାର ଏ କଥାକୁ ମଧ୍ୟ ଦୋହରାଉଛନ୍ତି ଏବଂ ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି। ସେପରି ରାହୁଲ ଗାନ୍ଧି ମଧ୍ୟ ତାଙ୍କର କଥା ରଖୁଛନ୍ତି, ଜେନ୍ଜି କେମିତି ସେ ଯୁବଶକ୍ତି ହୋଇଛନ୍ତି ଆଉ ସେମାନେ କେମିତି ଦେଶର ଭବିଷ୍ୟତ ଆଉ ଡାଟାକୁ ଆଧାର କରିକି, ଯୁବଶକ୍ତିକୁ ଆଧାର କରି କେମିତି ଗୋଟେ ଦେଶ ଆହୁରି ଆଗକୁ ଯାଇପାରିବ। ତା ସହିତ ଅନେକ ଆପଣ ଦେଖିବେ ଯେ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ କଥାକୁ ଦୋହରାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
विकसित भारत की इस यात्रा में आपकी भूमिका बहुत बड़ी है। देश का युवा जितना सशक्त होगा, उतना ही देश सशक्त होगा। इसी सोच के साथ हमने कई ऐसे सेक्टर्स ओपन किए हैं जहां युवाओं के लिए एंट्री ही एक तरह से बंद हुआ करती थी। सरकार की आधुनिक नीतियों की वजह से आज देश में युवाओं के लिए नए-नए सेक्टर्स भी बन रहे हैं। आज हमारे युवा अपने लॉन्च व्हीकल्स बना रहे हैं, रॉकेट लॉन्च कर रहे हैं और ऐसी उपलब्धियां हासिल कर रहे हैं जो दुनिया के गिने चुने देश ही हासिल कर पाए हैं। मुझे विश्वास है आज कहीं न कहीं देश का कोई युवा इंजीनियर गर्व से कह रहा है, first in my bloodline to build a rocket.
इस सिस्टम ने रोजगार खत्म किया, इस सिस्टम ने यूनिवर्सिटीज को कैप्चर किया, इस सिस्टम ने आप पर आक्रमण किया है। मगर इस अंधेरे में आप लोगों ने लाइट जला दी। ये देखिए, इस अंधेरे में आपने वो करा जो आपके माता-पिता नहीं कर पाए, वो अपने डर का सामना नहीं कर पाए, मगर हिंदुस्तान के स्टूडेंट्स, हिंदुस्तान के युवाओं ने अपने डर का सामना किया और देश को बदल दिया। आपने आवाज रखी अपनी, आपने अपनी आवाज रखी, नफरत के साथ नहीं, मोहब्बत के साथ आपने अपनी आवाज रखी। हम नफरत से और हिंसा से कभी काम नहीं करेंगे। हिंदुस्तान का कल्चर सत्य और अहिंसा का है, नफरत का नहीं है। और एक भी स्टूडेंट के दिल में नफरत नहीं होनी चाहिए, सिर्फ मोहब्बत होनी चाहिए।
ଆଜି ଯୁବଶକ୍ତିଙ୍କର ଆଗରେ ଆଗକୁ ବଢ଼ିବା ପାଇଁ ପ୍ରଚୁର ସୁଯୋଗ ରହିଛି। ତେଣୁ ମୋର ଯୁବବର୍ଗଙ୍କୁ ଏବଂ ଯେଉଁମାନେ ଆଜି ଆଗରେ ଅଛନ୍ତି ଜେନ୍ଜି ତଥା ଯୁବଶକ୍ତିମାନଙ୍କୁ ସବୁବେଳେ ଗଠନମୂଳକ ଚିନ୍ତାଧାରା ସହିତ ଆପଣମାନେ ଆଗକୁ ଆସନ୍ତୁ, କାମ କରନ୍ତୁ। ଆଉ ଆପଣମାନେ ହିଁ ହେଉଛନ୍ତି ଆମ ସମସ୍ତଙ୍କର ଆଶା ଆଉ ଭରସା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଘୋଷଣା କରାଯାଇଥିବା ବିକଶିତ ଭାରତ 2047କୁ ତାଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ଆମ ପବିତ୍ର ଓଡ଼ିଶା ମାଟିର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ଯୁବସାଥୀଙ୍କର ପରିଶ୍ରମ ବଳରେ ଓଡ଼ିଶା ଦେଶର ବିକାଶର କେବଳ ଭାଗିଦାରୀ ହେବ ନାହିଁ, ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ମଧ୍ୟ କାମ କରିବ।
ମତେ ଲାଗିଲା ଯେ ଜେନ୍ ଜି ତ ଆମର ହିଁ କିଛି ଲୋକ ଜେନ୍ ଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା ସେତେବେଳେ। ଯଦି ଭାରତବର୍ଷର ନୂଆ ପିଢ଼ି ପ୍ରତିବର୍ଷ ଭାରତରେ 2 କୋଟି ପିଲାମାନେ ଜନ୍ମ ନିଅନ୍ତି, ଯଦି 15ରୁ 25 ବର୍ଷ ଭିତରେ, 10 ବର୍ଷ ଭିତରେ 20 କୋଟି ନୂଆ ପିଢ଼ିର ପିଲା, ଯାହା କାନ୍ଧ ଉପରେ ଭାରତ ବିଶ୍ୱ ଗୁରୁ ହବ, ଯାହା କାନ୍ଧ ଉପରେ ବିଶ୍ୱ କଲ୍ୟାଣର ଦାୟିତ୍ୱ ଅଛି, ମୋ ପାଇଁ ତୁଚ୍ଛ ଦାୟିତ୍ୱ 20 କୋଟି ପିଲାମାନଙ୍କର ଜିଦି। ମୁଁ ଯୋଉ କଥାକୁ ମୋ ବାପାଙ୍କୁ ବୁଝେଇଥିଲି ଯେ ଆମେ ପିଲାକୁ ମୋଟରସାଇକେଲ ଦେବା, ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ। ପରେ ସେ ନିଜେ ବି କଥା ହେଲେ ପିଲାମାନଙ୍କ ଦେଶର ସ୍ୱାର୍ଥ ଉପରେ ଅନ୍ୟ।
ଜେନ୍ଜିଙ୍କ ଠାରୁ ଅନେକ କିଛି ଆଶା ରହିଛି, ସମସ୍ତେ ବେଶ ଆଶାବାଦୀ ରହିଛନ୍ତି। ଜେନ୍ଜିଙ୍କୁ ମଧ୍ୟ ଏବେ ରାଷ୍ଟ୍ର ପାଇଁ, ଦେଶ ପାଇଁ କିଛି କରିବାର ସମୟ, ଆଉ ସେଇଠି ମଧ୍ୟ ତାଙ୍କର ଭୂମିକା କ'ଣ ରହୁଛି ସମସ୍ତେ ତାଙ୍କୁ ନେଇକି ମତ ମଧ୍ୟ ରଖୁଥିଲେ। ବିକ୍ରମ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ ଆମେ ସୋସିଆଲ ମିଡିଆର ବହୁଳ ମାତ୍ରାରେ ଯଦି କେଉଁ ବର୍ଗ ବ୍ୟବହାର କରୁଛନ୍ତି, ତାହେଲେ ଜେନ୍ଜି ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି ବୋଲି ଆମେ କହୁଛନ୍ତି। ପ୍ରକୃତରେ ସୋସିଆଲ ମିଡିଆ ଜେନ୍ଜିଙ୍କୁ ନିର୍ଭରଶୀଳ କରାଇଛି ନା ସଶକ୍ତ କରାଇଛି? ଆଉ ଏଇଠି ପରବର୍ତ୍ତୀ ସମୟରେ ପରିବର୍ତ୍ତନର ଗୋଟେ ବଡ଼ ମାଧ୍ୟମ ସେମାନେ ସାଜି ପାରନ୍ତି କି? ଏଭଳି କୁହାଯାଇ ପାରିବ କି? ପରିବର୍ତ୍ତନର ପିଢ଼ି ବୋଲି ଜେନ୍ଜିଙ୍କୁ କୁହାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବର୍ତ୍ତନର ପିଢ଼ି ସବୁବେଳେ ଛାତ୍ରମାନେ ହେଇଥାନ୍ତି। ବର୍ତ୍ତମାନର ଯେଉଁମାନେ ଅଛନ୍ତି ସେମାନେ ଜେନ୍ଜି, ୟା ପରେ ଜେନ୍ ଆଲଫା ମାନେ ଯେତେବେଳେ ସେଇ ବୟସକୁ ଆସିବେ ସେମାନେ ବି ପରିବର୍ତ୍ତନ ବାର୍ତ୍ତାବହ ହେବେ। ତା ପୂର୍ବରୁ ଯେଉଁମାନେ ଥିଲେ ସେମାନେ ବି ପରିବର୍ତ୍ତନ କରିଥିଲେ ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସେମାନେ ଦାବି କରିଥିଲେ, ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ଏଇ ଯେଉଁ ଚାରି ଜଣଙ୍କ ନେତାଙ୍କର ଆମେ ବାଇଟ୍ ଶୁଣେଇଲେ, ୟାଙ୍କ ଭିତରୁ ଏକମାତ୍ର ଯିଏକି ଛାତ୍ର ଜୀବନରେ ରାଜନୀତିରେ ଥିଲେ ଏବଂ ଛାତ୍ର ଜୀବନରେ ଛାତ୍ର ସଂଗଠନ ସହିତ ଥିଲେ। ତେଣୁକରିକି ମୋଟାମୋଟି ଭାବରେ ଛାତ୍ରମାନେ ପରିବର୍ତ୍ତନ ଆଣନ୍ତି, ଏଇଟା ନୂଆ ନୁହେଁ। କିନ୍ତୁ କଥା ହେଉଛି ସୋସିଆଲ ମିଡିଆ ସେମାନଙ୍କୁ ସଶକ୍ତ କରିଛି ଏଇଥିପାଇଁ, କାରଣ ସୋସିଆଲ ମିଡିଆରେ ଗୋଟେ ଇନଫର୍ମେସନ୍ ସେୟାରିଂଟା ଶୀଘ୍ର ହେଉଛି ଏବଂ ବହୁତ ନଲେଜ ସେମାନେ ପାଇପାରୁଛନ୍ତି। କିନ୍ତୁ ଏଇଠି ଗୋଟେ କସନ ସତର୍କତା ବି ରହିବା ଦରକାର ଯେ ସୋସିଆଲ ମିଡିଆରେ ବହୁତ ଟ୍ୱିଷ୍ଟିଂ ଆଉ ଟର୍ଣ୍ଣିଂ ହୁଏ, ଅନେକ ଲୋକ ଭୁଲ ଦିଗରେ ଜିନିଷକୁ ଦେଖାଇବା ପାଇଁ ଚେଷ୍ଟା କରନ୍ତି, ତାର ଶିକାର ବି ଅଜାଣତରେ ଛାତ୍ରମାନେ ହେଇପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲା ବେଳକୁ ସବୁକିଛି ସରିଯାଇଥାଏ। ବର୍ତ୍ତମାନ ମୁଁ ଉଦାହରଣ ଦେବି ସେଇ ନେପାଳ ପ୍ରସଙ୍ଗକୁ। ନେପାଳରେ ଯେଉଁ ଛାତ୍ରମାନଙ୍କ ବଦଳରେ, ଯେଉଁମାନଙ୍କ ଛାତ୍ରମାନଙ୍କ ଆନ୍ଦୋଳନ ବଦଳରେ ମାନେ ବଳରେ ସରକାର ବଦଳିଲା, ବର୍ତ୍ତମାନ ପୁଣି ଆନ୍ଦୋଳନ ଆରମ୍ଭ ହେଲାଣି। ମାତ୍ର କେତେ ମାସ ହେଇଛି। କାହିଁକି ଆନ୍ଦୋଳନ ହେଉଛି? ଯଦି ସେତେବେଳର ଆନ୍ଦୋଳନରେ ପରିବର୍ତ୍ତନ ଠିକ୍ ଥିଲା, ବର୍ତ୍ତମାନ ତାହେଲେ ପୁଣି କ'ଣ ପାଇଁ ଆନ୍ଦୋଳନ ହେଉଛି? ତା ଅର୍ଥ ହେଉଛି ଗୋଟେ ଲଙ୍ଗ ଟର୍ମ ଭିଜନ ନାହିଁ। ଯେକୌଣସି ଆନ୍ଦୋଳନ ହଉ, ଯଦି ପରିବର୍ତ୍ତନ ପାଇଁ ଗୋଟେ ଭିଜନ ଦରକାର ଏବଂ ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବିକଶିତ ଭାରତ ପାଇଁ ଭିଜନ ରହିବା, ସ୍ୱପ୍ନ ରହିବା ଦରକାର। ତେଣୁ ସେ ଯେଉଁ ଦଳ ଥାଉ, ଗୋଟେ ବିକଶିତ ଭାରତର ଦେଶ ପାଇଁ ଗୋଟେ ଭିଜନ ରହିବା ଦରକାର ଏବଂ ଛାତ୍ରମାନେ ସେଇ ଭିଜନରେ ଯାଉଛନ୍ତି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ଏବଂ ପେପର ଲିକ୍ ନିହାତି ଏଥିରେ ବାଧକ, ଏଇଟା ବି ସହମତ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ପେପର ଲିକ୍ ଲାଗି ନିର୍ଦ୍ଦିଷ୍ଟ ବ୍ୟକ୍ତି ବଦଳରେ ବ୍ୟବସ୍ଥା ବଦଳିବା ଦରକାର। ସେ ବ୍ୟବସ୍ଥାଟା କ'ଣ ହେବା ଦରକାର, ସେଇଟାକୁ ନେଇକରି ଗୋଟେ ଫ୍ରେମୱାର୍କ ରହିବା ଦରକାର। ସରକାର ଏଥିରେ ବଡ଼ ଭୂମିକା ରହିଛି, ସରକାର ସେ ଫ୍ରେମୱାର୍କ ତିଆରି କରିବା ଦରକାର ଏବଂ ଛାତ୍ରମାନଙ୍କର ମଧ୍ୟ ଭାଗିଦାରୀ ରହିବା ଦରକାର। ଏବଂ ଏଥିରେ ଛାତ୍ର ସଂଗଠନ ଗୁଡ଼ିକ ବହୁତ ବଡ଼ ଭୂମିକା ନେଇଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ଅନେକ ସ୍ଥାନରେ ଆମେ ଦେଖୁଛେ ଯେ ଛାତ୍ର ନିର୍ବାଚନକୁ ବନ୍ଦ କରିଦିଆଯାଉଛି ହିଂସା ନାଁରେ। ଏବଂ ଏକଥା ବି ଆମକୁ ମାନିବାକୁ ପଡ଼ିବ ଯେ ନିର୍ବାଚନ ହେଲେ, ଛାତ୍ର ନିର୍ବାଚନ ହେଲେ ହିଂସା ହେଉଛି। ତେଣୁ ଛାତ୍ରମାନଙ୍କୁ ଏକଥା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନେ ହିଂସା କରିବେ ନାହିଁ, ଯାହାଫଳରେ ଛାତ୍ର ସଂଗଠନ ଗୁଡ଼ିକ ଆହୁରି ସକ୍ରିୟ ହେବେ, ନିର୍ବାଚନ ହେବ, ଛାତ୍ର ନିର୍ବାଚନ ହେବ ଏବଂ ସହଭାଗିତା ବଢ଼ିବ।
ଠିକ ଅଛି, ଏଠି ଗୋଟେ କଥା କୁହାଯାଇପାରିବ ଯେ ସମାଜରେ ପ୍ରକୃତ ପରିବର୍ତ୍ତନ ଆଣିବାରେ ଜେନ୍ଜିଙ୍କର ଭୂମିକା ରହିବା ଦରକାର, କିନ୍ତୁ ପାରମ୍ପରିକ ମୂଲ୍ୟବୋଧକୁ ଭୁଲିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଏବଂ ଆମେ ଯେମିତି ଜେନ୍ଜିଙ୍କୁ ନେଇକରି ଏବେ ଚର୍ଚ୍ଚା କରୁଥିଲେ, ବିଶେଷ ଭାବରେ ତାଙ୍କର ଗୁରୁତ୍ୱ କେତେ ରହୁଛି ଆଉ ତାଙ୍କର ଆଗାମୀ ସମୟରେ କିଭଳି ଦାୟିତ୍ୱ ରହିବାର ଆବଶ୍ୟକତା ରହୁଛି ଦେଶକୁ ଆଗକୁ ନେବାକୁ ହେଲେ।